ବିନ୍ଦୁ ଗୁରୁମା ଆଜି ପଞ୍ଚମର ସାମାଜିକର ତୃତୀୟ ଅଧ୍ୟାୟରେ ଥିବା ଖାଦ୍ୟ ଉତ୍ପନ୍ନ ଓ ସେଥିରେ କାର୍ଯ୍ୟରତ କର୍ମଜୀବୀମାନଙ୍କ ବିଷୟରେ ଆମେ ଯେଉଁ ଆଲୋଚନାଟା କରୁଥିଲେ, ତାର ଆଜି ଆମେ କେଉଁ କର୍ମଜୀବୀ ବିଷୟରେ ଆଲୋଚନା କରିବା ନା ବ୍ୟବସାୟ ଓ ବାଣିଜ୍ୟର ସ୍ତରରେ ଥିବା କର୍ମଜୀବୀମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଲେଖିବା। ବ୍ୟବସାୟ ଓ ବାଣିଜ୍ୟ ର ଗୁରୁତ୍ୱ। ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ କହିଲେ ଆମେ କଣ ବୁଝୁଛେ? ଆମେ ତ ଏପର୍ଯ୍ୟନ୍ତ ଏଇ ତୃତୀୟ ଅଧ୍ୟାୟରେ ଥିବା ସମସ୍ତ କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ବିଷୟରେ ଆଲୋଚନା କଲେ ଯେ ଯେକୌଣସି କାର୍ଯ୍ୟଟା ଆମେ କରୁଛେ, ତା ମଧ୍ୟରେ ଥିବା ସ୍ତର ବାଇ ସ୍ତର କାର୍ଯ୍ୟ କରୁଥିବା ବା କର୍ମ କରୁଥିବା ଲୋକମାନଙ୍କର କିଛି ନା କିଛି ଦାୟିତ୍ୱ ରହିଛି ସେଇ କର୍ମ ଉପରେ। ତାହେଲେ ଯେମିତି ଆମେ ଦେଖିଲେ କଣ ଯୋଗାଯୋଗର ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଗୋଟେ ହଉଛି ଟେଲିଫୋନ, ଗୋଟେ ହଉଛି କଣ mobile, internet, computer, TV, news paper, ବିଭିନ୍ନ ପ୍ରକାରର ଯୋଗାଯୋଗର ମାଧ୍ୟମ ରହିଛି। ସେଇଟା କି ଯୋଗାଯୋଗଟା ଖାଲି ସେମିତିରେ ହେଇଯିବ? ତା ଦେହରେ ଯଦି ଆମେ କେହି କର୍ମରତ ଲୋକ ନ ରହିବେ ବା କର୍ମଜୀବୀ କେହି ନ ରହିବେ, ତାହେଲେ କି ସେଇଟା କାମ ଦବ କି ଫଳପ୍ରଦ ହବ? ହବନି। ତାହେଲେ ସବୁ କ୍ଷେତ୍ରରେ ନିଜ ନିଜର ଦାୟିତ୍ୱକୁ ଆମେ ଯଦି ସଠିକ ଭାବରେ ନିଷ୍ଠାପରତାର ସହିତ, କର୍ମତତ୍ପରତାର ସହିତ ଆମେ ନ କରିବା, ତାହେଲେ ସେଇ କାର୍ଯ୍ୟ ଗୁଡ଼ିକ ଫଳପ୍ରଦ ହେବ ନାହିଁ ଆଉ ସେଗୁଡ଼ିକ ସୁଚାରୁ ରୂପେ ତୁଲେଇ ହେବ ନାହିଁ। ତ ତେଣୁକରି ସମସ୍ତ କର୍ମରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ନିଜର ଦାୟିତ୍ୱକୁ ଯଦି ସଠିକ ଭାବରେ ତୁଲାଇବେ, ତାହେଲେ ସେ କାର୍ଯ୍ୟଟି ଫଳପ୍ରଦ ହେବ। ତାହେଲେ ଦେଖିବା ଆଜି ଆମର କଣ ଅଛି ନା ବ୍ୟବସାୟ ଆଉ ବାଣିଜ୍ୟର ଗୁରୁତ୍ୱ। ବ୍ୟବସାୟ ଆଉ ବାଣିଜ୍ୟର ଗୁରୁତ୍ୱ କଣ? ଯେମିତି ଆମେ ଦେଖିଲେ ଯୋଗାଯୋଗ, ତାପରେ ଜଳପଥରେ ଯେଉଁମାନେ ଯାତାୟାତ କରିବା ପାଇଁ ଯେଉଁମାନେ ସବୁ ରହିଛନ୍ତି, ତାର ସୁବିଧା ଦଉଛନ୍ତି, ତାପରେ ସ୍ଥଳପଥରେ ଯେଉଁମାନେ ରହିଛନ୍ତି, ତାପରେ ଆକାଶ ପଥରେ ଯେଉଁମାନେ ରହିଛନ୍ତି, ଆମକୁ ସେବା ସୁବିଧା ସବୁ ଯୋଗାଇ ଦଉଛନ୍ତି। ସେଇଭଳି ବ୍ୟବସାୟ ଓ ବାଣିଜ୍ୟର ମଧ୍ୟ କିଛି ଗୁରୁତ୍ୱ ଆମ ଜୀବନରେ ରହିଛି। ତାହେଲେ ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା କର। ତୁମ ଅନ୍ୟ ଅଞ୍ଚଳ ଉପରେ ତୁମେ ନିର୍ଭର କରୁଥିବା ସେଇ ଜିନିଷପତ୍ରର ତାଲିକା ମଧ୍ୟ କର। ତାହେଲେ ତୁମ ଅଞ୍ଚଳରେ କଣ କଣ ମିଳେ ଆଉ ଅନ୍ୟ ଅଞ୍ଚଳରୁ ତୁମେ କଣ ସବୁ ଆବଶ୍ୟକ କରିଥାଅ? ମନେକର ଆମ ଅଞ୍ଚଳରେ ପ୍ରଚୁର ପରିମାଣରେ ଧାନ ମିଳୁଛି, ଆମ ଅଞ୍ଚଳରେ ଡାଲି ମିଳୁଛି? ମିଳୁନି। ତାହେଲେ ଆମେ କଣ କରୁଛେ ନା ଅନ୍ୟ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଡାଲି ମିଳୁଛି ସେ ଅଞ୍ଚଳ ଉପରେ ନିର୍ଭର କରୁଛେ। ଆମ ଅଞ୍ଚଳରେ ମାଛ ମିଳୁନି, ମାଛ ପାଇଁ ବି ଅନ୍ୟ ଅଞ୍ଚଳରେ ନିର୍ଭର କରୁଛେ। ତାହେଲେ ଆମ ଜୀବନରେ ଆବଶ୍ୟକ ପ୍ରତ୍ୟେକଟି ଜିନିଷ, ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟରେ ଡାଲି, ଚାଉଳ, ଗହମ, ଅଟା, ମକା, ବାଜରା, ତେଲ, ମସଲା ମସଲି, ତାପରେ ମାଛ, ମାଂସ, ବିଭିନ୍ନ ପ୍ରକାର ଜିନିଷ ଆବଶ୍ୟକ କରିଥାଉ। ତାହେଲେ ସେ ସମସ୍ତ ଜିନିଷ କି ଆମ ମାନେ ସବୁ ପ୍ରକାର ଜିନିଷ କି ଆମ ଅଞ୍ଚଳରେ ଉପଲବ୍ଧ? ଉପଲବ୍ଧ ନାହିଁ। ତାହେଲେ ଆମ ଅଞ୍ଚଳରେ ଯେଉଁ ଜିନିଷଟି ଉପଲବ୍ଧ ଅଛି ବା ଆମ ଅଞ୍ଚଳରେ ଉତ୍ପନ୍ନ ହେଉଥିବା ଜିନିଷ ଗୁଡ଼ିକ ଯେତିକି ପରିମାଣରେ ଅଛି, ସେଇ ପରିମାଣରେ ଆମର ଆବଶ୍ୟକତା ପୂରଣ କରିବାକୁ ଅନ୍ୟାନ୍ୟ ଜିନିଷ ନାହିଁ। ତାହେଲେ ତେଣୁକରି କଣ କରିବାକୁ ପଡୁଛି ନା ସେ ସବୁ ଆବଶ୍ୟକତା ଗୁଡ଼ିକୁ ଆମେ ଅନ୍ୟ ଅଞ୍ଚଳରୁ ଆଣିଲେ ପରେ ହିଁ ଆମର ଆବଶ୍ୟକତାଟାକୁ ପୂରଣ କରୁଛେ। ସେମିତି ସେଇ ଅଞ୍ଚଳରେ ବି ଧାନ ନଥିବ କି ଚାଉଳ ନଥିବ, ସେମାନେ ବି ଆମ ଅଞ୍ଚଳ ଉପରେ ନିର୍ଭର କରୁଥିବେ। ତାହେଲେ ପରସ୍ପର ସହିତ ଆମର ଗୋଟେ କଣ ରହିଛି ନା ସଂଯୋଗ ରହିଛି। ବ୍ୟବସାୟ ଓ ବାଣିଜ୍ୟ ମାଧ୍ୟମରେ ହିଁ ଆମେ ଆମର ସମସ୍ତ ପ୍ରକାରର ଆବଶ୍ୟକ ଜିନିଷକୁ ଆଦାନ ପ୍ରଦାନ କରି ନିଜର ଆବଶ୍ୟକତାଟାକୁ ଆମେ କଣ କରୁଛେ? ପୂରଣ କରୁଛେ। ତୁମେ ପ୍ରସ୍ତୁତ କରିଥିବା ତାଲିକାରୁ ଏହା ସ୍ପଷ୍ଟ ଯେ ତୁମର ଆବଶ୍ୟକତା ମେଣ୍ଟାଇବା ପାଇଁ ତୁମ ଅଞ୍ଚଳର ସମସ୍ତ ଜିନିଷପତ୍ର ତୁମ ଅଞ୍ଚଳରେ ପ୍ରାପ୍ତ ନାହିଁ ବା ମିଳେ ନାହିଁ। ତୁମେ ଅନ୍ୟ ଅଞ୍ଚଳ ଉପରେ ସେଇ ସବୁ ଜିନିଷପତ୍ର ପାଇଁ ନିର୍ଭର କର, କାରଣ ଆମ ଦେଶର ସବୁ ଅଞ୍ଚଳର ମାଟି ଓ ଜଳବାୟୁ ଏକା ପରିକା ନୁହେଁ କି ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫସଲ ଅମଳ କରାଯାଏ। ଗୋଟିଏ ଅଞ୍ଚଳରେ ସବୁ ପ୍ରକାରର ଫସଲ ଅମଳ କରାଯାଇପାରେ ନାହିଁ। ଯଦି ଏଇଠି ଧାନ ହଉଛି, ଅଲଗା କୋଉଠି ଡାଲି ହଉଛି, ଅଲଗା କୋଉଠି ପନିପରିବା ହଉଛି, ଅଲଗା କୋଉଠି କଣ ହଉଛି ନା ମାଛ ଚାଷ ହଉଛି, ମାଂସ ଚାଷ ହଉଛି, ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷ ବିଭିନ୍ନ ଅଞ୍ଚଳରେ। କାରଣ କଣ ନା ଆମ ଦେଶର ଜଳବାୟୁ ଏକା ପରିକା ନୁହେଁ, ସବୁ ଅଞ୍ଚଳରେ ସବୁ ଜିନିଷ ଉପଲବ୍ଧ ନଥାଏ। ତେଣୁକରି କଣ କରାଯାଏ ନା ବ୍ୟବସାୟୀ ମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ଓ ଦ୍ରବ୍ୟ, ବିଭିନ୍ନ ପ୍ରକାର ଦ୍ରବ୍ୟ ମିଳେ, ସେଗୁଡ଼ିକୁ ସଂଗ୍ରହ କରି ଅନ୍ୟ ସ୍ଥାନ ମାନଙ୍କରେ ବିକ୍ରୟ କରି ସମସ୍ତଙ୍କର ଅସୁବିଧା ଓ ଅଭାବକୁ ପୂରଣ।
କରନ୍ତି। ସେହିପରି ବିଭିନ୍ନ କଳକାରଖାନାରେ ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଏସବୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଜୀବୀ ମାନେ ଯେଉଁ ନିୟୋଜିତ ଅଛନ୍ତି, ସେମାନେ ଏଗୁଡ଼ିକୁ ସାକାର କରିବାରେ ଆମକୁ ସହଯୋଗ କରନ୍ତି। କେତେକ ଅର୍ଥ ଖଟାଇଥାନ୍ତି ଓ କେତେକ ଶ୍ରମଦାନ କରିଥାନ୍ତି। ତାହେଲେ ଯୋଉ ଆମେ କହୁଛେ ବ୍ୟବସାୟ ସଂଘ ଆଉ ବାଣିଜ୍ୟ କାରବାର, ବ୍ୟବସାୟ ସଂଘ ମାନେ କଣ? ଜଣେ କେବେ ବ୍ୟବସାୟକୁ ସଠିକ ଭାବରେ ତୁଲାଇ ପାରିବ ନାହିଁ। ତାହେଲେ ଜଣେ କଣ କରିବ ନା ଆର୍ଥିକ ରୂପରେ ସାହାଯ୍ୟ କରିବ, ଆଉ ଜଣେ ନିଜର ପରିଶ୍ରମ ହିସାବରେ ସାହାଯ୍ୟ କରିବ। ଜଣେ ଧର ଗୋଟେ ଗୋଷ୍ଠୀ କରିଛନ୍ତି, କଣ ନା ସେ କଣ କରିଛନ୍ତି ନା ବାଣିଜ୍ୟ ଗୋଷ୍ଠୀ କରିଛନ୍ତି ବା ବ୍ୟବସାୟ ଗୋଷ୍ଠୀ କରିଛନ୍ତି, ସେଥିରେ ସେ 10 ଜଣ, 15 ଜଣ କି ଇଭେନ 50 ଜଣଙ୍କୁ ବି ସେଥିରେ ନିୟୋଜିତ କରିଛନ୍ତି। ସେ 50 ଜଣ କଣ କରିବେ ନା ଜଣେ ଅର୍ଥ ଦେଲା, ଆଉ 50 ଜଣ ସବୁ ଅଞ୍ଚଳରେ କଣ କରିବେ ନା ଯାଇ ସବୁ ଅଞ୍ଚଳରୁ ଆବଶ୍ୟକ ପରିମାଣରେ ଜିନିଷପତ୍ର ସଂଗ୍ରହ କରି ସେଇ ସଂସ୍ଥାକୁ ଆଣିକି ଯୋଗାଇବେ। ଆଉ ସେଇ ଜିନିଷ ଗୁଡ଼ିକ କଣ କରେ ନା ଆବଶ୍ୟକ ଥିବା ଅଞ୍ଚଳ ମାନଙ୍କୁ ଏଇ ବ୍ୟବସାୟ ସଂଘ ପଠେଇଥାନ୍ତି। କୌଣସି ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକ କର୍ତ୍ତବ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ସିଏ ମାନେ କଣ ସଠିକ ସମୟରେ ସଠିକ ପରିମାଣରେ ଅର୍ଥ ନିୟୋଜନ, ମାନେ ଅର୍ଥ ଦେଇକିରି କଣ କରନ୍ତି, ଅର୍ଥ ବିନିମୟରେ ଆବଶ୍ୟକ ଜିନିଷ ଗୁଡ଼ିକ ସଂଗ୍ରହ କରନ୍ତି। ସେହି ପ୍ରତିଷ୍ଠାନକୁ ଆସୁଥିବା ମାଲ ଆଣିବା, ବିକ୍ରି କରିବା, କାର୍ଯ୍ୟ ତଦାରଖ କରିବା ହେଉଛି ଏହି ପ୍ରତିଷ୍ଠାନର ମୁଖ୍ୟଙ୍କର କାମ। ପଇସା ଆଦାୟ କରନ୍ତି, ଲୋକଙ୍କୁ ମାଲ ଦେବା ପାଇଁ କର୍ମଚାରୀ ମଧ୍ୟ ଥାଆନ୍ତି। ତାହେଲେ ଏମାନେ କଣ ନା ଜଣେ ତାର ଅଫିସିଆଲି ରହିଲା ମୁଖ୍ୟ ହିସାବରେ, ଯିଏକି କଣ କରିବ ନା କେଉଁଠାରୁ ଜିନିଷପତ୍ର ଆସିବ, କେତେ ପରିମାଣରେ ଜିନିଷପତ୍ର ଆସିବ, କୋଉ ମାନେ କେତେ ଟଙ୍କା ଲାଗିବ, କୋଉ ସମୟରେ ଆସି ପହଞ୍ଚିବ, ସେସବୁର ତଦାରଖ କରନ୍ତି। ଆଉ କେତେକ କ୍ଷେତ୍ରରେ କଣ ଅଛନ୍ତି ନା ତାଙ୍କ ତଳକୁ ଥିବା ସମସ୍ତ କର୍ମଚାରୀ ମାନେ ନିଜ ନିଜର ଦାୟିତ୍ୱ ଅନୁସାରେ କାର୍ଯ୍ୟ ଗୁଡ଼ିକ ତୁଲାଇଥାନ୍ତି, ଯାହାଦ୍ୱାରା କଣ ହୁଏ ନା ସଠିକ ଟାଇମରେ ଟଙ୍କା ଆଦାୟ ହେଇପାରେ ଆଉ ସଠିକ ଆବଶ୍ୟକ ସ୍ଥଳରେ ଜିନିଷଟି ମାନେ ଠିକ ଟାଇମରେ ପହଞ୍ଚି ଦେଇପାରେ। ସେମାନଙ୍କ ମଧ୍ୟରୁ ଓଜନ ମାପ କରିବା ଓ ମାଲ ବୋହିବା ପାଇଁ ମଧ୍ୟ କର୍ମଚାରୀ ଥାନ୍ତି। ଜଣେ ମାଲ ବୋହିକି ଆଣିବ, ଆଉ ଜଣେ ସଠିକ ମାଲ ଆସିଛି କି ନାହିଁ, ତାର କ୍ୱାଣ୍ଟିଟି ବା ମାନେ ତାର ଓଜନ ପରିମାଣଟା କେତେ ଅଛି ସେଇଟାକୁ ଦେଖିବା, ଆଉ ଜଣେ କଣ କରିବ ନା ମାପ କରିବ। ଏମାନେ ସମସ୍ତେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଆମର କାର୍ଯ୍ୟଟି, ବ୍ୟବସାୟ ସଂଘଟି ମାନେ ସଠିକ ଭାବରେ ଚାଲିଥାଏ। ତାହେଲେ ବାଣିଜ୍ୟ ଓ ବ୍ୟବସାୟ ମାନଙ୍କର ସ୍ତରରେ ଥିବା ସମସ୍ତ କର୍ମଜୀବୀ ମାନେ ଯଦି ସ୍ତର ବାଇ ସ୍ତର ନିଜର ଦାୟିତ୍ୱକୁ ସଠିକ ଭାବରେ ନ ତୁଲାଇବେ ବା ସଠିକ ସହଯୋଗ ନ କରିବେ, ତାହେଲେ ଆମେ କଣ କରିବା, ନିଜର ଆବଶ୍ୟକତାକୁ ପୂରଣ କରିପାରିବା ନାହିଁ। କାହିଁକି ନା ଗୋଟିଏ ସ୍ଥାନରେ ସବୁ ଜିନିଷ ପ୍ରଚୁର ପରିମାଣରେ ମିଳେ ନାହିଁ ବା ଆମର ଆବଶ୍ୟକ ଜିନିଷ ଗୁଡ଼ିକ ଗୋଟିଏ ଜାଗାରେ ଉପଲବ୍ଧ ନଥାଏ। ତେଣୁକରି ଆମେ ତ ନିଜେ ଯାଇପାରିବାନି। ଧର ଆମର ଯେତିକି ପରିମାଣରେ ଡାଲି ଆବଶ୍ୟକ, ଆମେ ଯାଇକିରି ନିଜେ ଏକୁଟିଆ ଆଣିପାରିବା? ଆଣିପାରିବାନି। ତ ଏସବୁ ସମସ୍ତ ମାନେ ଦେଶ ଭିତରେ ସମସ୍ତଙ୍କର ଆବଶ୍ୟକତା ପୂରଣ କରିବାକୁ କେତେ ଗୁଡ଼ିଏ ଗୋଷ୍ଠୀ, ବାଣିଜ୍ୟ କେନ୍ଦ୍ର ବା ବ୍ୟବସାୟ ସଂଘ ସବୁ ରହିଛନ୍ତି, ଯିଏକି ଆମକୁ ସମସ୍ତ ଜିନିଷ ଯୋଗାଇ ଦେବାରେ ସହଯୋଗ କରନ୍ତି। ସେମିତି ଆସିଲେ କଣ ଆମ ଦେଶରେ ତାପରେ କଣ ରହିଲେ? ତାପରେ ରହିଲେ କିଏ ନା ସୈନିକ, ପୋଲିସ ଓ ଶିକ୍ଷକଙ୍କ କାର୍ଯ୍ୟ। ଶିକ୍ଷକଙ୍କର କାର୍ଯ୍ୟର ଗୁରୁତ୍ୱ। ତାହେଲେ ଏମାନଙ୍କର ଆବଶ୍ୟକତା କଣ ରହିଛି, ଏମାନେ କି କାର୍ଯ୍ୟ କରନ୍ତି ଆଉ ଆମକୁ ଏମାନେ କି ପ୍ରକାର ସାହାଯ୍ୟ ଯୋଗାଇଥାନ୍ତି? ଆମ ଦେଶରେ ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ, କାକର ଆଦିକୁ ଖାତିରି ନ କରି ନିଜର ଦାୟିତ୍ୱକୁ ଠିକ ଭାବରେ ତୁଲାଇଥାନ୍ତି। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁର ଦାଉରୁ ରକ୍ଷା କରିବା ନିମନ୍ତେ ଦିନ ରାତି ଜଗି ରହିଥାନ୍ତି। ଏହା ଫଳରେ ଆମେ ଆମର କଣ ନା ନିଜ ଦେଶକୁ ସେମାନେ ଶତ୍ରୁ କବଳରୁ ରକ୍ଷା କରିଥାନ୍ତି ଆଉ ଆମକୁ ମଧ୍ୟ ଶତ୍ରୁ କବଳରୁ ରକ୍ଷା ଦେଇଥାନ୍ତି। ଆମ ଦେଶ ମଧ୍ୟ ସୁରକ୍ଷିତ ରହେ। ସୈନିକମାନଙ୍କୁ ନେଇ ଆମ ଦେଶରେ ତିନୋଟି ବାହିନୀ ଗଠିତ ହୋଇଛି। ସେମାନଙ୍କର ହେଲା କଣ ନା ନୌବାହିନୀ, ସ୍ଥଳ ବାହିନୀ ଆଉ ଆକାଶ ବାହିନୀ। ତାହେଲେ ସୈନିକମାନଙ୍କୁ ନେଇକିରି କଣ ରହିଛି ନା ତିନୋଟି ବାହିନୀ ଗଠନ କରାଯାଇଛି। କେତୋଟି ବାହିନୀ ଲେଖିବା? ସୈନିକମାନଙ୍କୁ ନେଇକି ସମୁଦାୟ ତିନୋଟି ବାହିନୀ ଗଠନ କରାଯାଇଛି। ସୈନିକମାନଙ୍କୁ ନେଇ ତିନୋଟି ବାହିନୀ ଗଠନ କରାଯାଇଛି। ତିନୋଟି ବାହିନୀ ଗଠନ କରାଯାଇଛି।
ବନ୍ୟା ଆସିଲା, ବାତ୍ୟା ଆସିଲା, ଝଡ଼ ତୋଫାନ ହେଲା, ତାପରେ ବଜ୍ରଘାତ ହେଲା, ତାପରେ କଣ ହଉଛି ନା ନିଆଁ ଲାଗିଗଲା, ଲୋକମାନେ ସେଥିରେ ବି କ୍ଷୟକ୍ଷତି ହଉଛନ୍ତି। ତ ଏ ସମସ୍ତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରୁ ସେମାନେ ଆମକୁ ଉଦ୍ଧାର କରନ୍ତି। ଯେମିତି ଭୂମିକମ୍ପ, ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଆଦି ଘଟିବା ସଙ୍ଗେ ସଙ୍ଗେ ସେମାନେ ଦୁର୍ଗତ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ମାନେ ଏଇ ସବୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ସମସ୍ତ ଲୋକଙ୍କୁ ଏମାନେ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ରିଲିଫ ଦେଇଥାନ୍ତି। ରିଲିଫ ମାନେ କଣ ନା ଯୋଉ ପରିସ୍ଥିତିରେ ଅସୁବିଧା, ଅପ୍ରୀତିକର ପରିସ୍ଥିତିରେ ଯୋଉମାନେ ଅଛନ୍ତି, ଖାଇବାକୁ ତାଙ୍କର ସୁବିଧା ନାହିଁ, ଆଉ କଣ ନା ପିଇବାକୁ ସୁବିଧା ନାହିଁ, ଘର ଦ୍ୱାରର ସୁବିଧା ନାହିଁ, ସେମାନେ ସେଇ ସମୟରେ ଆବଶ୍ୟକ ପରିମାଣର ଯେତିକି ଖାଦ୍ୟ ପଦାର୍ଥ ଦରକାର ତାଙ୍କ ପାଖରେ ନେଇ ପହଞ୍ଚାଇଥାନ୍ତି। ଆମ ରାଜ୍ୟ ଓ ଦେଶର ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ରହିଛନ୍ତି। ସେମାନେ ସାଧାରଣତଃ କଣ ଚୋରି, ଡକାୟତ, ଦଙ୍ଗା, ଗଣ୍ଡଗୋଳ ଆଦିକୁ ରୋକିଥାନ୍ତି। ଟ୍ରାଫିକ ପୋଲିସ ତାହେଲେ ଆମ ଦେଶରେ ବା ରାଜ୍ୟରେ କଣ ହେଇଛି ନା, ଆମ ଦେଶ ଆଉ ରାଜ୍ୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କିଏ ରହିଛନ୍ତି ନା ପୋଲିସ କର୍ମଚାରୀ ରହିଛନ୍ତି। ସେମାନେ କଣ କରନ୍ତି ନା ଚୋରି, ଡକାୟତି ଆଉ କଣ ନା ଗୁଣ୍ଡାଗର୍ଦି, ମାରପିଟ ଏସବୁକୁ ରୋକନ୍ତି, ଆମ ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସେମିତି ଆମର କଣ ଯାତାୟାତ ମାଧ୍ୟମ, ଯାତାୟାତ ସମୟରେ, ଯାନବାହନ ଯିବା ଆସିବା ସମୟରେ ଟ୍ରାଫିକ ପୋଲିସ କଣ କରନ୍ତି ନା ନିୟନ୍ତ୍ରଣ କରନ୍ତି ରାସ୍ତାଘାଟର କଣ ଜନବର୍ଦ୍ଧିତ ସମୟ ସୀମାକୁ, ଯାହାଦ୍ୱାରା ଲୋକେ ଓ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରିପାରନ୍ତି ଓ ଦୁର୍ଘଟଣା ସହଜରେ ଘଟେ ନାହିଁ। ଯଦି ଏମାନେ ନିଜର ଦାୟିତ୍ୱକୁ ସଠିକ ଭାବରେ ନ ତୁଲେଇବେ, ମନେକର ଗୋଟିଏ ଟ୍ରାଫିକ ରାସ୍ତାରେ ଯୋଉଠିକି ଟ୍ରାଫିକ ପୋଲିସ ରହିବେ ନିହାତି ଆବଶ୍ୟକ, ସେଠି ନାହାନ୍ତି କି ସେମାନେ ଅନ୍ୟମନସ୍କ ଅଛନ୍ତି, ତାହେଲେ କଣ ହବ ନା ଚାରିପଟରୁ ଲୋକ ଆସିବେ। ଚାରିପଟରୁ ଲୋକ ଆସିଲେ କେହି କାହାକୁ ମାନିବେନି। ନ ମାନିବା ଦ୍ୱାରା କଣ ହବ ନା ନିଜ ନିଜ ଭିତରେ ଦୁର୍ଘଟଣା ଘଟିବ ଆଉ ବହୁତ ଧନ ଜୀବନ ନଷ୍ଟ ହବ ଆଉ କ୍ଷୟକ୍ଷତି ମଧ୍ୟ ଘଟିବ। ତେଣୁକରି ଏମାନେ ତାଙ୍କର ଦାୟିତ୍ୱକୁ ସଠିକ ଭାବରେ ତୁଲାଇଥାନ୍ତି, ଯାହାଦ୍ୱାରା ଅକସ୍ମାତ ଘଟିକା ଥିବା ଦୁର୍ଘଟଣା ଗୁଡ଼ିକୁ ରୋକାଯାଇ ପାରୁଛି। ରାସ୍ତା ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ ସୂଚନା ମାନ ମଧ୍ୟ ରହିଛି। ସେଗୁଡ଼ିକୁ ଆମେ ନିମ୍ନରେ ଆଲୋଚନା କରିବା। ତୁମେ ସେଗୁଡ଼ିକ ଦେଖି ବୁଝିପାରିବ ରାସ୍ତା ଗୁଡ଼ିକ କଣ ଅଛି। ତାହେଲେ ଦେଖିବା, ରାସ୍ତାରେ ଯିବା ଆସିବା ସମୟରେ ରାସ୍ତାର ପାର୍ଶ୍ୱରେ ଟ୍ରାଫିକ ସଂକେତ ମାନ ଦେଖିବାକୁ ମିଳେ। ଏହି ଟ୍ରାଫିକ ସଂକେତ ଗୁଡ଼ିକ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀ ମାନଙ୍କୁ ମାନିବା ଜରୁରୀ, ଜାଣିବା ଜରୁରୀ, ନଚେତ ଟ୍ରାଫିକ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତାହେଲେ ଦେଖୁଥିବ, ରାସ୍ତାରେ ଗଲା ସମୟରେ ଗୋଟେ ଗୋଟେ ଜାଗାରେ କିଛି ବାଟ ଗଲା ପରେ ଗୋଟେ ସଂକେତ ଥିବ, ଆଉ କିଛି ବାଟ ଗଲା ପରେ ଗୋଟେ ଗୋଟେ ସଂକେତ ଥିବ। ସେଇ ସଂକେତର କିଛି କିଛି ମାନେ ଆମେ ସମସ୍ତେ ଜାଣିବା ଦରକାର ଏହାର ପ୍ରକୃତ ଅର୍ଥ କଣ। ଯଦି ଆମେ ନ ଜାଣିବା, ତାହେଲେ ଆମେ କଣ କରିବା ନା ରାସ୍ତାର ନିୟମ ଜାଣିପାରିବାନି ଆଉ ଆମର ଦୁର୍ଘଟଣା ଘଟିବାଟା ସାର ହିଁ ହବ। ତାହେଲେ ଦେଖିବେ ବାଧ୍ୟତାମୂଳକ ଟ୍ରାଫିକ ସଂକେତ ଗୁଡ଼ିକ କଣ କଣ। ତାହେଲେ ଏସବୁ ଦେଇଛି, ମୁଁ କରିଦଉଛି ଚିତ୍ର ଗୁଡ଼ିକ ହେଲା। ଏଇଟା ହଉଛି କଣ ନା ସିଧା ଯିବା ମନା, ପ୍ରବେଶ ନିଷେଧ। ତାହେଲେ ହେଲା ସିଧା ଯିବା ମନା, ସିଧା ଯିବା ମନା, ପ୍ରବେଶ ନିଷେଧ। ତାପରେ ଅଛି କଣ? ଏମିତି ଗୋଟେ ଦେଇଛି ଚିତ୍ର। ତାପରେ ଅଛି ଗୋଟେ ଗାଡିର ଚିତ୍ର ଦେଇଛି, ସମସ୍ତ ପ୍ରକାର ଯାନ ନିଷେଧ, ମାନେ ସବୁ ପ୍ରକାର ଯାନ ଯାଇପାରିବେ ନାହିଁ। ତାପରେ ଗୋଟେ ସାଇକେଲ ଯିବା, ସାଇକେଲ ଚିତ୍ର ଦେଇଛି ଏଠି, ସାଇକେଲ ଯିବା ମନା। ତାପରେ ପଥଚାରୀଙ୍କ ନିଷେଧ, ମାନେ ଯୋଉଠି କି ଗାଡି ମଟର ଯିବେ କିନ୍ତୁ ଚାଲିକି ଯିବା ଲୋକ ଯାଇପାରିବେ ନାହିଁ, ପଥଚାରୀଙ୍କୁ ଯିବା ମନା। ତାପରେ ଏପଟେ ଦେଇଛି ଏମିତି ଡାହାଣ ବୁଲାଣି ରାସ୍ତାରେ ଯିବା ମନା। ତାହେଲେ ଏଇଭଳି ଲେଫ୍ଟ ରାଇଟ ସାଇଡରେ ଗୋଟେ ତୀର ଚିହ୍ନ ଥିବ, ସେଇ ତୀର ଚିହ୍ନ ଯଦି ଥିବ ମାନେ ସେଇ ରାସ୍ତାରେ ଯିବା ମନା, ସେପଟକୁ ଆମେ ଯାଇପାରିବା ନାହିଁ। ବାମ ବୁଲାଣି ରାସ୍ତାରେ ସେମିତି ଯିବା ମନା। ଗୋଟେ ରାଇଟ ସାଇଡରେ ଦେଇଛି ଆରୋ ଚିହ୍ନ ଆଉ ଗୋଟେ ଲେଫ୍ଟ ସାଇଡରେ ଦେଇଛି ଆରୋ ଚିହ୍ନ। ରାଇଟ ସାଇଡରେ ଗଲେ ଡାହାଣ ପଟକୁ ଯିବା ମନା, ଲେଫ୍ଟ ସାଇଡରେ ଗଲେ ବାମ ପଟକୁ ଯିବା ମନା। ତାପରେ ୟୁ ବୁଲାଣି ରାସ୍ତାରେ ଯିବା ମନା। ୟୁ ବୁଲାଣି, you ଟାଇପର ଗୋଟେ ଏମିତି ଦେଇଛି, ରାଉଣ୍ଡ ବାହାରୁଥିବ ଆ ଭିତରେ ଏମିତି ୟୁ, ଏଇଟା ୟୁ ଦେଇଛି, ଏଇଟାକୁ ଏମିତି କଟ୍ କରାଯାଇଛି, ତା ମାନେ ଗୋଟେ ୟୁ ସେପରେ ଆମକୁ ଯିବା ମନା। ତାପରେ ଓଭରଟେକିଂ କରିବା ମନା। ଓଭରଟେକିଂ ମାନେ ଗୋଟିଏ ଯାଉଛି ଗାଡି, ତାପରେ ଏମିତି ଯାଇକି କଣ ତୀର ଚିହ୍ନ ଅଛି, ମାନେ ଏଇଟା ହଉଛି ଓଭରଟେକ୍। ଗୋଟିଏ ସିଧାରେ ଯାଉଛି ନା, ଏଇଟା ଆଗକୁ ଯାଇକି ଆଗକୁ ପଳେଇଗଲା, ତା ମାନେ କଣ ଓଭରଟେକ୍ କରୁଛି, ମାନେ ତାକୁ କାଟିକି ଆଗକୁ ଯିବାକୁ ଚେଷ୍ଟା କରୁଛି, ସେମିତି ଯିବା ମନା। ତାପରେ ହେଲା ହର୍ନ ବଜେଇବା ମନା। ଏମିତି ଗୋଟେ ଦେଇଛି, ରାଉଣ୍ଡ ଦେଇଥିବ, ଏଇଠି ଦେଇଥିବ ଏମିତି ଗୋଟେ ଧର ପୁରୀ ଚିହ୍ନ ହେଇଛି, ଏମିତି ଅଛି, ଏଇଠି ଗୋଟେ ଏମିତି ଅଛି।
ଜାଗା ଗାଡ଼ି ରଖିବାକୁ ସୁବିଧା ନାହିଁ, ନେଇକି ଲୋକ କଣ କରିବେ, ସେଇ ଜାଗାରେ ରଖିଦେବେ। ତାମାନେ କଣ, ସେଇଠି ଗୋଟେ ଚିହ୍ନ ଦେଇ ଦେଇଛନ୍ତି ଏଇ ଟାଇପର ଯେ ଏଇଠାରେ ପାର୍କିଂ କରିପାରିବନି, ଏଇଠାରେ ଗାଡ଼ି ରଖିପାରିବ ନାହିଁ। ତାପରେ ଏଠି ଦେଲା ପାର୍କିଂ କରିବା ଗଲା। ତାପରେ ଏଠି ରହିଲା ଗାଡ଼ି ରୋକିବା ପାଇଁ। ତାପରେ ଆସିଲା ବେଗର ସୀମା, ମାନେ 50 ଯୋଉ ଦେଇଛି ଏଇଟା ହଉଛି ବେଗର ସୀମା, ଏ ସୀମା ଭିତରେ କେହି ଇଏ କରିପାରିବେ। ତାହେଲେ ସତର୍କତାମୂଳକ ଟ୍ରାଫିକ ସଂକେତ କଣ? ଏଇଟା ବାଧ୍ୟତାମୂଳକ। ତାପରେ ଆସିଲା ଏଇଟା ହଉଛି ସତର୍କତାମୂଳକ। ଏହି ସଂକେତ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଯୋଉଗୁଡାକ ସତର୍କ ସୂଚନା, ସେଟା କେବଳ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ସୂଚାଇ ଦିଆଯାଇଥାଏ। ଯେମିତି ଡାହାଣ ପାର୍ଶ୍ୱ ଗୋଟେ ମୋଡ଼ ଅଛି, ଏମିତି ଗୋଟେ ନାଲିର ହେଇଥିବ, ନାଲି ଆରୋ ଚିହ୍ନ ଆ ଭିତରେ ଦେଇଥିବ, ଦେଇକିରି ଏମିତି ଦେଇଛି ହେଲା। ଏଇଟା ହେଲା ଡାହାଣ ପାର୍ଶ୍ୱ ମୋଡ଼, ମାନେ ଡାହାଣକୁ ବୁଲିବା। ସେମିତି ଏମିତିର ଗୋଟେ ଦେଇଛି, ତୀର ଚିହ୍ନ ନାଲିରେ ଦେଇଛି, ତା ଭିତରେ ଦେଇଛି ସାଇକେଲ ହେଲା, ଏମିତି ସାଇକେଲ ଦେଇଛି। ତାହେଲେ କଣ ସାଇକେଲ ଦ୍ୱାରା ରାସ୍ତା ପାର ହବ। ଏଇରେ ଯୋଉ ଚିହ୍ନଟା ଦେଇଛି, ଏମିତି ଯୋଡ଼େ ଯୋଡ଼େ ସାଇକେଲ ଚିହ୍ନ ଦେଇଥିବ, ତାହେଲେ ସେଇଟା ହଉଛି ରାସ୍ତା ପାର ହବ। ଏଇ ସଂକେତ କଣ ସତର୍କ ସୂଚନା ଦିଏ। ତାପରେ ଆସିଲା ଏମିତିରେ ଦେଇଛି, ଏଇଟା ରାଇଟ ସାଇଡରେ ଅଛି, ଏଇଟା ଲେଫ୍ଟ ସାଇଡରେ, ଏଇଟା ବାମ ପାର୍ଶ୍ୱ ମୋଡ଼। ତାପରେ ଡାହାଣ ପାର୍ଶ୍ୱରେ ତୀକ୍ଷ୍ଣ ରୋଡ ଅଛି। କଣ ଏମିତି ଯଦି ଏଇଟା ହେଇଛି, ଏମିତି ଡାହାଣ ପାର୍ଶ୍ୱରେ ଗୋଟେ ତୀକ୍ଷ୍ଣ ରୋଡ, ମାନେ ଅତି ସରୁଆ ରୋଡଟେ ଅଛି। ବାମ ପାର୍ଶ୍ୱରେ ତୀକ୍ଷ୍ଣ ରୋଡ, ଏଇଟା ଏମିତି ରାଇଟ ସାଇଡରେ ଅଛି, ଏଇଟା ସେମିତି ଲେଫ୍ଟ ସାଇଡରେ ଅଛି, ତାହେଲେ ଏଇଟା ବାମ ପାର୍ଶ୍ୱର। ତାପରେ ଆସିଲା ଅଣଓସାରିଆ ରୋଡ। ଅଣଓସାରିଆ ରୋଡଟା କେମିତି? ଏଇ ଟାଇପର ହେଲା, ଏଇଟା ହେଲା ଅଣଓସାରିଆ, ଏଠି କିଛି ଏମିତି ଯାଇଛି, ଏଠି ଗୋଟେ ଓସାରିଆ ହେଇଯାଇଛି। ତାପରେ ଆସିଲା ବିପଦପୂର୍ଣ୍ଣ ଖାଲ କେମିତି ନା ଏଇ ଟାଇପର, ଏଇଟା ହଉଛି ବିପଦପୂର୍ଣ୍ଣ ଖାଲ। ତାପରେ ଆସିଲା କଣ ଚାଲି ଚାଲି କରିଯିବା, ଜେବ୍ରା କ୍ରସିଂ। ଆମର ଏମିତି ଗୋଟେ ଦେଇଛି, ଏମିତି ଏମିତି ଗାର ଦେଇଛି, ଆଉ ଗୋଟେ ଜଣେ ଚାଲିକି ଯାଉଥିବ, ସେଇଟା ହଉଛି ଜେବ୍ରା କ୍ରସିଂ, ମାନେ ଚାଲି ଚାଲି ଯିବା। ଆଗରେ ବିଦ୍ୟାଳୟ ଅଛି, ଗୋଟେ ପିଲା ଏମିତି ତ୍ରିଭୁଜ ଭିତରେ ରହିଛି, ପିଲାଟି କଣ କରୁଛି ନା ବ୍ୟାଗ ଧରିକିରି ଦୌଡ଼ିକି ଯାଉଛି, ସେଇଟା ହଉଛି ଆଗରେ ବିଦ୍ୟାଳୟ ଅଛି। ତାପରେ ଆସିଲା ଶ୍ରମିକ କାର୍ଯ୍ୟରତ। ସେମିତି ଗୋଟେ ତ୍ରିଭୁଜ ଭିତରେ ଶ୍ରମିକ ଜଣେ କଣ କରୁଥିବ ନା ମାଟି ଖୋଳୁଥିବାର ଚିତ୍ର ହେଇଥିବ, ତାହେଲେ ସେ ଜାଗାଟା କଣ ନା ଶ୍ରମିକ କାର୍ଯ୍ୟରତ, ସେ କାର୍ଯ୍ୟ କରୁଛନ୍ତି। ତାପରେ ଅଛି ଆଗକୁ ନଦୀ ଘାଟ, ଏମିତି ଗୋଟେ ଡଙ୍ଗା ଚିହ୍ନଟେ ହେଇଛି, ଏମିତି ଗୋଟେ ଦେଇଛି, ଏଇଟା ତ୍ରିଭୁଜ ଭିତରେ ରହିଲା, ତାହେଲେ ଏଇଟା ହଉଛି କଣ ନଦୀ ଘାଟ। ତାପରେ ଆଗରେ ହମ୍ପସ, ହମ୍ପସ କେମିତି ଚିହ୍ନ? ଏମିତି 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 ହେଇଛି, ଏଇଟା ହଉଛି ହମ୍ପସ। ଦେଖିଥିବ ହମ୍ପସ ତ ଆମର ସାଧାରଣତଃ ଗାଁ ଗହଳିରେ ମିଳୁଛି, ସେଇଟା ହଉଛି ହମ୍ପସ। ଏଇଟା ସତର୍କ, ମାନେ ହମ୍ପସ ଥିଲେ କଣ ହବ ନା ଗାଡି ଯେତେ ଜୋରରେ ଥିଲେ ବି ତାର କଣ ଦ୍ରୁତ ଯୋଉଟା ଇଏଟାକୁ ଗତିଟାକୁ ଆମେ କମେଇ ପାରିବା। ସୂଚନାମୂଳକ ଟ୍ରାଫିକ ସଂକେତ, ସୂଚନା ଏ ସବୁ ଗଲା ସତର୍କତାମୂଳକ, ତାପରେ ଆସିଲା ସୂଚନାମୂଳକ। ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ସଂକେତ ଉଦ୍ଦିଷ୍ଟ ରହିଛି। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ରଙ୍ଗର ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହେଇଥାଏ। ନୀଳ ରଙ୍ଗର ଚତୁର୍ଭୁଜ, ଚତୁର୍ଭୁଜ ମାନେ ଏମିତି ଚାରିକଣିଆର ଗୋଟେ ବକ୍ସ ହେଇଥିବ, ଏଇଟା ଆସିବ ନୀଳ ରଙ୍ଗ, ତା ଭିତରେ ଦେଇଥିବ। ସାର୍ବଜନୀନ ଦୂରାଭାସ, ସାର୍ବଜନୀନ ଦୂରାଭାସ ମାନେ କଣ? ଏଇଟା ହଉଛି ଟେଲିଫୋନ ହେଲା, ଏଇଟା ହଉଛି ଟେଲିଫୋନର ସଂକେତ। ତାହେଲେ ଏଇଟା ହଉଛି ସାର୍ବଜନୀନ ଦୂରାଭାସ। ଆଉ ଗୋଟେ ଅଛି ପେଟ୍ରୋଲ ପମ୍ପ, ଏମିତିରେ ଘର ଭିତରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତାପରେ ଆଗକୁ ଅଛି କଣ ନା ଏମିତି ଯୁକ୍ତ ଚିହ୍ନ ହେଇଥିବ, ଗୋଟେ ବେଡ୍ ଚିହ୍ନ ହେଇଥିବ, ଏଇଟା ହଉଛି କଣ ଡାକ୍ତରଖାନା। ଆଉ ଏଇଟା ଯୋଉ ଯୁକ୍ତ ଖାଲି ଯୁକ୍ତ ଚିହ୍ନଟା ହେଇଥିବ, ସେଇଟା ହଉଛି ଆଶୁ ଚିକିତ୍ସା ସ୍ଥାନ। ତାପରେ ପି, ଏହି ଦିଗରେ ଗାଡି ରଖିବା ସ୍ଥାନ। ପି ମାନେ ପାର୍କିଂ, ପି ଫର ପାର୍କିଂ, ଏଇ ଦିଗରେ ଗାଡି ରଖିବ। କଣ ଯୋଉଠି ପି ସଂକେତ ଦିଆ ହେଇକି ଏମିତିରେ ହେଇଥିବ, ସେଠି ଗାଡି ରଖିବ। ତାପରେ ଆସିଲା ଆଜିକାଲି ଆମ ରାଜ୍ୟର ପୋଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେବା ସହିତ ଅପରାଧୀକୁ ଘୃଣା ନ କରିବା ପାଇଁ କିପରି ଅପରାଧକୁ ରୋକାଯାଇପାରିବ ସେଥିପାଇଁ ତାର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିକାଲି ଜେଲ ମଧ୍ୟରେ ବନ୍ଦୀ ଅପରାଧୀଙ୍କୁ ତାଙ୍କର ଉନ୍ନତି ନିମନ୍ତେ ତାଙ୍କୁ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଏତଦ୍ ବ୍ୟତୀତ ଆମ ଦେଶର କଣ ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଶିକ୍ଷକତା କରି ଜୀବନର ବହୁ ପରିଶ୍ରମ କରି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରୁଛନ୍ତି। ସେମାନଙ୍କ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ସେ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭବିଷ୍ୟତରେ ଜ୍ଞାନ ଅର୍ଜନ କରି ନିଜର ଜ୍ଞାନର ପ୍ରୟୋଗ ମାନେ କଣ ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଭବିଷ୍ୟତରେ ବି କଣ ନା ସିଏ ଜଣେ ଶିକ୍ଷକ, ସିଏ ତାଙ୍କର ମାନେ ଶିକ୍ଷା ଦୀକ୍ଷା ମାଧ୍ୟମରେ ସେଇ ଯୋଉ ପିଲାମାନଙ୍କୁ ପଢାଉଛନ୍ତି, ସେମାନେ ବି ଭବିଷ୍ୟତରେ ଜଣେ ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ଭାବରେ କଣ ନିଜକୁ ଗଢି ତୋଳୁଛନ୍ତି। ପୂର୍ବରୁ ଆଲୋଚିତ ହୋଇଥିବା ସୈନିକ, ପୁଲିସ, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର କାର୍ଯ୍ୟଗୁଡ଼ିକ ଯେଭଳି ଗୁରୁତ୍ୱପୂର୍ଣ୍ଣ, କୃଷକର କାର୍ଯ୍ୟ ମଧ୍ୟ ସେଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷକ ଖାଦ୍ୟ ଉତ୍ପାଦନ ନ କଲେ ଖାଦ୍ୟର ଅଭାବ ଦେଖାଯିବ। ଖାଦ୍ୟଦ୍ରବ୍ୟ ଉତ୍ପାଦନକାରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଉତ୍ପାଦନକାରୀର ଭୂମିକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଆମେ କଣ ଶିଖିଲେ? ଆମେ କଣ ଶିଖିଲେ ନା ଆମ ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଅନେକ କର୍ମଜୀବୀ ମାନେ କାମ କରନ୍ତି। ସେମାନେ ସଡ଼କ ପଥ, ରେଳପଥ, ଜଳପଥ, ଆକାଶ ପଥରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ଯୋଗାଯୋଗ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ମଧ୍ୟରେ ଡାକ, ତାର ବିଭାଗ, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ ଆଦି କାର୍ଯ୍ୟ କରୁଥିବାରୁ କର୍ମଚାରୀମାନଙ୍କର କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଯଥେଷ୍ଟ ଭୂମିକା ବେଶୀ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀ ଯୋଗୁଁ ଆମେ ଆମ ସମାଜରେ ସହଜରେ ସମସ୍ତ ପ୍ରକାର ଜିନିଷ ଗୋଟେ ସ୍ଥାନରେ ଉପଲବ୍ଧ ପାଇପାରୁଛେ, ହାତ ପାହାନ୍ତାରେ ମିଳି ଯାଇପାରୁଛି। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳାକୁ ପୋଲିସ ହାତରେ ନ୍ୟସ୍ତ କରାଯାଇଛି। ସୈନିକ ଦେଶକୁ ବାହ୍ୟ ଶତ୍ରୁର ଆକ୍ରମଣରୁ ରକ୍ଷା କରେ। ତାହେଲେ ସୈନିକର ଭୂମିକା କଣ ନା ଆମ ଦେଶକୁ ବାହ୍ୟ ଶତ୍ରୁମାନଙ୍କର କବଳରୁ ରକ୍ଷା କରିବା ହଉଛି ସୈନିକର କାମ। ତାପରେ କଣ ନା ଟ୍ରାଫିକ ପୋଲିସ ଲୋକମାନଙ୍କୁ ଏବଂ ଯାନବାହନ ଗୁଡ଼ିକୁ ସୁବିଧା ଓ ସୁରକ୍ଷାର ସହିତ ରାସ୍ତାର ଯାତାୟାତ କରିବାରେ ସାହାଯ୍ୟ କରନ୍ତି ଓ ଦୁର୍ଘଟଣାକୁ ନିୟନ୍ତ୍ରଣ କରନ୍ତି। ଟ୍ରାଫିକ ସୂଚନା ଗୁଡ଼ିକୁ ଦେଖି ବୁଝି ରାସ୍ତାରେ ଯାତାୟାତ କଲେ ହୁଏତ ଦୁର୍ଘଟଣା ଗୁଡ଼ିକୁ ଆମେ ରୋକି ପାରିବା। ଶିକ୍ଷକ ଶିକ୍ଷାଦାନ ମାଧ୍ୟମରେ ଦେଶର ଭବିଷ୍ୟତ ନାଗରିକ ଗଠନ କରନ୍ତି। ଅନ୍ୟାନ୍ୟ କର୍ମଜୀବୀ ମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତା ସହିତ କୃଷକ ମାନଙ୍କର ବି କାର୍ଯ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସେଇମାନେ କଣ କରିବେ ନା ନିଜକୁ ସେଇ କର୍ମରେ ନିୟୋଜିତ ନ କରିବେ, ତାହେଲେ ଖାଦ୍ୟ ଉତ୍ପାଦନ ହେଉ କଣ ହେଇପାରିବନି, ପ୍ରଚୁର ପରିମାଣରେ ହେଇପାରିବନି ଆଉ ଖାଦ୍ୟର ଘୋର ଅଭାବ ଦେଖାଯିବ। ତାହେଲେ ଆମେ ଆଜି ଏସବୁଟା ଆଲୋଚନା କରିନେବା। ଦେଇଛି 1 ନମ୍ବରରେ ଦେଇଛି, ବନ୍ଧନୀ ମଧ୍ୟରେ ଥିବା ଉପଯୁକ୍ତ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତାହେଲେ କଣ ହେଲା ନା ଅଭ୍ୟାସଟା ମୁଁ ଆଲୋଚନା କରିଦଉଛି ଆଉ ତାର ସଠିକ ଉତ୍ତର ଗୁଡ଼ିକ ଆମର ତମକୁ ଭିଡିଓ ସହିତ ଟେକ୍ସଟରେ ସେଣ୍ଡ କରିଦିଆଯିବ। ଗୋଟେ ଦେଇଛି, ଡ୍ୟାସ୍ ବସର ମରାମତି କରନ୍ତି। କିଏ ବସର ମରାମତି କରନ୍ତି? ମେକାନିକ ବସର ମରାମତି କରନ୍ତି। କିନ୍ତୁ ଏଠି ଚାରିଟି ଅପସନ ଦେଇଛି, ଡ୍ରାଇଭର, ମେକାନିକ, କଣ୍ଡକ୍ଟର ଆଉ ପାଇଲଟ। କିନ୍ତୁ ଏମାନେ କେହି କରନ୍ତିନି, ମେକାନିକ ହିଁ ଗାଡ଼ିର ମରାମତି କରନ୍ତି। ଲଞ୍ଚ, ଷ୍ଟିମର ଡ୍ୟାସ୍ ପଥରେ ଯାତାୟାତ କରନ୍ତି। କୋଉଠି? ସ୍ଥଳପଥ, ଜଳପଥ, ଆକାଶପଥ, ରାଜପଥ। ଏମାନେ କୋଉଥିରେ ସେ କରନ୍ତି ନା ଲଞ୍ଚ, ଷ୍ଟିମର କେବଳ ଜଳପଥରେ ହିଁ ଯାତାୟାତ କରନ୍ତି। ଉଡ଼ାଜାହାଜର ଚାଳକଙ୍କୁ ଡ୍ୟାସ୍ କୁହାଯାଏ। ପାଇଲଟ, ଡ୍ରାଇଭର, କ୍ୟାପ୍ଟେନ ଆଉ କଣ୍ଡକ୍ଟର। କଣ କୁହାଯାଏ ନା ପାଇଲଟ କୁହାଯାଏ। ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି। ପାଇଲଟ କରିଥାନ୍ତି, ଟ୍ରାଫିକ ପୋଲିସ କରିଥାନ୍ତି, କ୍ୟାପ୍ଟେନ କରିଥାନ୍ତି ନା ଡ୍ରାଇଭର କରିଥାନ୍ତି? କିଏ କରିଥାନ୍ତି ନା ଟ୍ରାଫିକ ପୋଲିସ କରିଥାନ୍ତି। ଦେଇଛି କ ସ୍ତମ୍ଭରେ ଦିଆଯାଇଥିବା କର୍ମଜୀବୀଙ୍କୁ ଖ ସ୍ତମ୍ଭର ଯାନବାହନ ସହିତ କଣ କର ନା ତୀର ଚିହ୍ନ ଦେଇ ଯୋଡ଼ିବ। ନାଉରିଆ କଣ କରନ୍ତି ନା ନୌକା। ପରିଚାରିକା କଣ କରନ୍ତି ନା ଉଡ଼ାଜାହାଜ। ନାବିକ କୋଉଥିରେ? ଉଡ଼ାଜାହାଜ। ଡ୍ରାଇଭର ବସ୍, ଟ୍ରାଫିକ ପୋଲିସ କଣ ନା ରିକ୍ସା। ତାହେଲେ ଏଗୁଡ଼ିକ ତୁମେ କର, କିଏ କେଉଁଠାରେ କାମ କରନ୍ତି? ପରିଚାରିକା କେଉଁଠାରେ କାମ କରନ୍ତି, କଣ କାମ କରନ୍ତି? ପରିଚାରିକା ଉଡ଼ାଜାହାଜରେ କାମ କରନ୍ତି। ତାଙ୍କର କାମ ହେଲା ଯାତ୍ରାକାଳୀନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାତ୍ରୀମାନଙ୍କୁ ଯୋଗାଇ ଦେବା। ହେଲ୍ପର ମାନଙ୍କର କଣ କାମ ନା ହେଲ୍ପର ହଉଛନ୍ତି ବସରେ କାମ କରନ୍ତି। ସେମାନେ କଣ କାମ କରନ୍ତି ନା ଯାତ୍ରୀମାନଙ୍କର ଜିନିଷପତ୍ର ଗୁଡ଼ିକୁ ସଠିକ ଭାବରେ ରଖିବା ଆଉ ସେମାନେ ଯେଉଁ ସ୍ଥାନରେ ଓହ୍ଲାଇଲେ ତାଙ୍କୁ ତାଙ୍କ ଜିନିଷ ଠିକ ଭାବରେ ପହଞ୍ଚାଇ ଦେବା। ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କର କି କାର୍ଯ୍ୟ ରହିଛି ବା କି କାର୍ଯ୍ୟ କରନ୍ତି, ସେସବୁ କାର୍ଯ୍ୟ ଗୁଡ଼ିକୁ ଲକ୍ଷ୍ୟ କର ଓ ସେ ସମ୍ପର୍କରେ ବିସ୍ତାର ଭାବରେ ଲେଖ। ପ୍ରଦତ୍ତ ଟ୍ରାଫିକ ସୂଚନା ଗୁଡ଼ିକ କଣ ସୂଚନା ଦିଏ, ସେ ସବୁ ଗୁଡ଼ିକୁ ଲେଖିବା। ତାହେଲେ ଏଇଠି ଯୋଉ ଦେଇଛି ଗୋଟେ ତ୍ରିଭୁଜ ଭିତରେ, ସେଟା କଣ ଅଛି ନା ପାଦରେ ଚାଲିକି ଯିବା। ଏଇଠି ଯୋଉ ଦେଇଛି ଆମର ଗୋଟେ କଣ ଦେଇଛି ନା ଦୌଡ଼ି ଦୌଡ଼ିକା ଯାଉଛି, ତାହେଲେ ସେଇଟା କଣ ହବ? ଆଗରେ ବିଦ୍ୟାଳୟ ଅଛି, ଏପରି ଗୋଟେ ସଂକେତ ଦେଇଛି କଣ ନା ସେଇଟା ହଉଛି ଗାଡି ରଖିବା ମନା। ତାପରେ ଏପଟେ ଦେଇଛି ତ୍ରିଭୁଜ ଭିତରେ ଦେଇଛି କଣ, ସେଇଟା ହଉଛି ହମ୍ପସ। ଆଉ ଏଇଟା ଦେଇଛି କଣ ନା ଆଶୁ ଚିକିତ୍ସା। ତା ତଳଟା ହଉଛି କଣ ନା ସାର୍ବଜନୀନ ଦୂରାଭାସ। ଆଜି ପାଇଁ ଏତିକି। ମୁଁ ଏସବୁଟା ଲେଖି ଦଉଛି ହେଲା। ଏସବୁଟା ହେଲା କଣ ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ବହିରେ ଓ ଏସବୁ ଖାତାରେ ଲେଖିବା ସହିତ ଘୋଷି ମନେ ରଖିବା।